Hello students, welcome to my YouTube channel. ଆଜି ଆମେ ପଢ଼ିବା ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣର 5 ନମ୍ବର, 4 ନମ୍ବର ଯାଏଁ ଆମେ ଅଲରେଡ଼ି କରିସାରିଥିଲେ, ତ 5 ନମ୍ବର ଆଜି ପଢ଼ିବା। ତାହେଲେ ଦ୍ୱିଘାତ ସମୀକରଣ 5 ନମ୍ବର ଦେଇଛି ଯେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣ ଗୁଡ଼ିକର ମୂଳ ବା ବୀଜ ବାହାର କରିବା। ହେଲା, ତାହେଲେ ଦ୍ୱିଘାତ ସୂତ୍ର କ'ଣ? ଦ୍ୱିଘାତ ସୂତ୍ର ଆମର ଯେଉଁଟାକି ଶ୍ରୀଧରାଚାର୍ଯ୍ୟଙ୍କ ଫର୍ମୁଲା। ଦ୍ୱିଘାତ ସୂତ୍ର କହିଲେ ଆମର ବୁଝୁଛେ କ'ଣ? ଶ୍ରୀଧରାଚାର୍ଯ୍ୟଙ୍କ ସୂତ୍ର, ଯେଉଁଟା ଶ୍ରୀଧରାଚାର୍ଯ୍ୟ ହିଁ ସେଟାକୁ ବାହାର କରିଥିଲେ ଯେ ଯେଉଁଟାକି ଯଦି କ'ଣ ଆମର ଯଦି ଗୋଟେ ଥିବ a x square plus b x plus c is equal to 0, ଗୋଟେ ଯଦି ଦ୍ୱିଘାତ ସମୀକରଣ ଦେଇଥିବ, ତାର ମୂଳ ବା ବୀଜ କିଏ ହେବ? ତାର ମୂଳ ବା ବୀଜ ହେବ x is equal to minus b plus or minus root over of b square minus 4 a c by 2 a। ତାହେଲେ ଏଇଟା ହିଁ ହେଲା ଆମର ଦ୍ୱିଘାତ ସୂତ୍ର ବା ଶ୍ରୀଧରାଚାର୍ଯ୍ୟଙ୍କ ସୂତ୍ର ଏଇଟା। ତାହେଲେ ଏଇ ଫର୍ମୁଲା ପକେଇକି ଆମେ ମୂଳ ବା ବୀଜ ବାହାର କରିବା। ହେଲା, ପ୍ରଥମ କ୍ୱେଶ୍ଚିନ୍ ଦେଇଛି 4 x square minus 11 x plus 6 is equal to 0। ତାହେଲେ ଆମେ ପ୍ରଥମେ ଆଧାରେ ଏ କେତେ, ବି କେତେ, ସି କେତେ ଆଗେ ଲେଖିବା। ତାହେଲେ ଏ ଜାଗାରେ ଏ କେତେ? ଏ ହେଲା ଆମର ଏକ୍ସ ସ୍କୋୟାର ସହଗ ପ୍ରଥମଟା, ମାନେ 4। ବି ହେଲା କେତେ? ଯେଉଁଟାକି ଏକ୍ସର ସହଗ, ଏକ୍ସ ସହିତ ଥିବ ମାଇନସ୍ 11 ଅଛି। ଆଉ ସି ହେଲା ଯେଉଁଟାକି ଧ୍ରୁବାଙ୍କ ପଦ, ଧ୍ରୁବାଙ୍କ ପଦ ହେଲା ଏଇଟା, ଯେଉଁଟାକି 6। ତାହେଲେ ଆମର ଏକ୍ସର ସୂତ୍ର ହେବ, ଏକ୍ସ ଆମେ ଡାଇରେକ୍ଟ ପକାଇବା, x is equal to minus b plus or minus root over of b square minus 4 a c by 2 a। ତାହେଲେ ଯେଉଁଟା ମାଇନସ୍ ବି ଜାଗାରେ ପଡ଼ିବ ମାଇନସ୍ 11 plus or minus root over of b square, b square ମାନେ ବି ହେଲା ମାଇନସ୍ 11, ତାର square, minus 4 a c, 4 a ହେଲା ବାକି 4, ସି ହେଲା 6 by 2 a, 2 into a ହେଲା 4। ତାପରେ ତାହେଲେ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ତାହେଲେ ପ୍ଲସ୍ 11 plus or minus root over ଭିତରେ ମାଇନସ୍ 11 ସ୍କୋୟାର ଯାହା, ପ୍ଲସ୍ 11 ସ୍କୋୟାର ସେୟା, କାରଣ ମାଇନସ୍ର ସ୍କୋୟାରରେ କୌଣସି କ'ଣ ମୂଲ୍ୟ ନଥାଏ ତାର, କାରଣ ମାଇନସ୍ ମାଇନସ୍ ଗୁଣା ହେଲେ ଦୁଇଥର ପ୍ଲସ୍ ହେଇଯିବ। ହେଲା, ମାଇନସ୍ 11 ସ୍କୋୟାର ମାନେ କ'ଣ ଯେ ମାଇନସ୍ 11 ଗୁଣନ ମାଇନସ୍ 11, ତାହେଲେ ମାଇନସ୍ ମାଇନସ୍ ଦୁଇଥର ଗୁଣା ହେଲେ ବାକି ତ ପ୍ଲସ୍ ହେଇଯିବ, ମାନେ କଟିଯିବ। ତାହେଲେ ରହିଲା 11 ଗୁଣନ 11, ଯେଉଁଟାକି 11 ବର୍ଗ, 11 ବର୍ଗ ତାହେଲେ କ'ଣ ଆମର 121, ମାଇନସ୍ ଇଏ ଯେଉଁ 4 ଚଉ 16, 16 16 ହେଇଗଲା 96 ବାଇ 4 ଦୁଣେ 8। ତାହେଲେ 11 ପ୍ଲସ୍ ଅର୍ ମାଇନସ୍ ରୁଟ୍ ଓଭର ଭିତରେ 21ରୁ 96 ଗଲେ ଆସିବ 25 ବାଇ 8। ତାହେଲେ 11 ପ୍ଲସ୍ ଅର୍ ମାଇନସ୍ 25ର ବର୍ଗମୂଳ ହେଲା 5 ବାଇ 8। ତାହେଲେ ଆମେ ପାଇଲେ 11 ପ୍ଲସ୍ ଅର୍ ମାଇନସ୍ 5 ବାଇ 8। ତାହେଲେ କ'ଣ ଦୁଇଟା ମୂଲ୍ୟ ଆମର ଆସିବ? ଗୋଟେ ହେଲା ଏକ୍ସର ଗୋଟେ ମୂଲ୍ୟ ହେଲା 11 ପ୍ଲସ୍ 5 ବାଇ 8 ଓ ଆଉ ଗୋଟେ ମୂଲ୍ୟ ହେଲା 11 ମାଇନସ୍ 5 ବାଇ 8। ଦୁଇଟା ମୂଲ୍ୟ, ଗୋଟାଏ ପ୍ଲସ୍ ନିଆହେବ, ଗୋଟେ ମାଇନସ୍ ନିଆହେବ, କାରଣ ପ୍ଲସ୍ ଅର୍ ମାଇନସ୍ ଅଛି ମାନେ ଉଭୟ ପ୍ଲସ୍ ଆଉ ଗୋଟେ ମାଇନସ୍ ହେଲା। ତାହେଲେ 11 5 ହେଇଯିବ 16 ବାଇ 8, ଯେଉଁଟାକି କଟିଯିବ 2 ପଣିକିଆରେ, ଯେଉଁଟାକି ଆସିଲା 2। ଏକ୍ସର ପ୍ରଥମ ମୂଲ୍ୟ 2 ଆସିଲା। ତାପରେ 11ରୁ 5 ଗଲେ ଆସିବ କ'ଣ 6 ବାଇ 8, ଯେଉଁଟାକି 2 ପଣିକିଆରେ କଟିବ, 2 3 6, 2 4 8, 3 ବିଭକ୍ତ 4। ତାହେଲେ ଅତଏବ ମୂଳଦ୍ୱୟ 2 ଓ 3 ବାଇ 4, ଦୁଇଟା ମୂଳ ହେଲା, ଗୋଟେ ହେଲା 2 ଆଉ ଗୋଟେ ହେଲା 3 ବାଇ 4। ଏହିପରିକି ଆମେ କରିବା। ତାପରେ next question, second bit. Second ବିଟ୍ରେ ଦେଲା 2x minus 1 whole into x minus 2 is equal to 0। ତାହେଲେ ପ୍ରଥମେ ଆମେ ଆକୁ କ'ଣ ଆମର କେଉଁ ଫର୍ମାଟ୍କୁ ଆଣିବା? A x square plus b x plus c is equal to 0 ହେଲା। ତାହେଲେ a x square plus b x plus c is equal to 0। ତାହେଲେ ଇଏ ତ ସେ ପ୍ରକାର ନାହିଁ, ତାହେଲେ ଆଗେ ତାକୁ ଆଗେ କ'ଣ ଗୁଣିକି ଆଗେ ଆଣିବା। ତାହେଲେ ଗୁଣିଲେ କ'ଣ ହେବ? ତାହେଲେ ପ୍ରଥମେ ଆମର 2x ଗୁଣା ହୁଏ ଆ ସହିତ, ତାହେଲେ ହେବ 2x whole into x minus 2, ମଝିରେ ମାଇନସ୍ 1 ଅଛି, ମାଇନସ୍ 1 ଗୁଣା ହେବ ଆ ସହିତ, ତାହେଲେ minus 1 whole into x minus 2 is equal to 0। ଅଷ୍ଟମ ଅଲରେଡ଼ି ପଢ଼ିଥିବ ଯେ କ'ଣ ବୀଜଗଣିତରେ ଗୁଣନ ହେଲା। ତାପରେ ନେକ୍ସଟ 2x ତାପରେ ଗୁଣା ହେବ ଏକ୍ସ ସହିତ, ତାହେଲେ 2xକୁ ଏକ୍ସ ସହିତ ଗୁଣା ହେଲେ ହେବ 2x square. ତାପରେ 2x ଗୁଣା ହେବ ବାକି ମାଇନସ୍ 2 ସହିତ, ତାହେଲେ ହେବ ମାଇନସ୍ 2xକୁ 2 ସହିତ ଗୁଣା ହେଲେ 4x, ବାକି ମାଇନସ୍ 1 ଏକ୍ସ ସହିତ ଗୁଣା ହେବ ଯେଉଁଟାକି ମାଇନସ୍ ଏକ୍ସ, ମାଇନସ୍ 1 ବାକି ପ୍ଲସ୍ 2 ସହିତ ଗୁଣା ହେବ, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ହେଇଯିବ 2 is equal to 0। ତାହେଲେ ଆକୁ ମିଶେଇଲେ ହେବ 2x square minus 4x minus x, ଯେଉଁଟାକି ହେଇଯିବ minus 5x plus 2 is equal to 0। ତାହେଲେ ଏଇ ସମୀକରଣ ଆଜ୍ଞା ଏ ଇଏ ଆସିଗଲା ଆଜ୍ଞା ତୁମର ଯେ କ'ଣ a x square plus b x plus c is equal to 0 ଆକାରରେ ଆସିଗଲା, ଏଇ ଫର୍ମାଟ୍ରେ ଆସିଗଲା। ତ ଏଇକା ଆମେ ଲେଖିଦେବା ଏ କେତେ? ଏ ହେଲା 2, ବି ହେଲା ବାକି ମାଇନସ୍ 5, ସି ହେଲା 2।
ଏ ହେଲା 2, ସି ହେଲା, ବି ହେଲା ମାଇନସ୍ 5 ଆଉ ସି ହେଲା 2। ତାହେଲେ ଦ୍ବିଘାତ ସୂତ୍ର ପକାଅ। ତାହେଲେ x is equal to minus b plus or minus root over ଭିତରେ b square minus 4ac by 2a। ତାହେଲେ ଯେଉଁଟାକି ଏ ଯେଉଁ ମାଇନସ୍ ବି ଜାଗାରେ ପଡ଼ିବ ମାଇନସ୍ 5, କାରଣ ବିର ମୂଲ୍ୟ ଅଛି ମାଇନସ୍ 5, ପ୍ଲସ୍ ମାଇନସ୍ ରୁଟ୍ ଓଭର ଭିତରେ ବି ସ୍କୋୟାର ମାନେ ମାଇନସ୍ 5ର square minus 4ac, 4 into a ହେଲା 2, ସି ହେଲା 2, divided by 2a, 2 into a ହେଲା 2। ତାହେଲେ ମାଇନସ୍ ମାଇନସ୍ ଗୁଣା ହେଲେ ହେଇଯିବ ପ୍ଲସ୍, ମାନେ plus 5, plus or minus root over ଭିତରେ ମାଇନସ୍ 5ର ବର୍ଗ ଯାହା, 5ର ବର୍ଗ ବି ସେଇଆ, କାରଣ ମାଇନସ୍ର ବର୍ଗ ପ୍ଲସ୍ ହେଇଯାଏ, ମାଇନସ୍ ଦୁଇଥର ଗୁଣା ହେଲେ ପ୍ଲସ୍ ହେଇଯାଏ। ତାହେଲେ 5ର ବର୍ଗ ହେଲା 25, ଇଏ ମାଇନସ୍ 4 ଦୁଣେ 8 ଦୁଣେ 16, ହୋଲ୍ ଡିଭାଇଡେଡ଼ ବାଇ 2 ଦୁଣେ 4। ତାହେଲେ ହେଲା 5 plus or minus root over of 9 by 4। ତାହେଲେ 5 ପ୍ଲସ୍ ଅର୍ ମାଇନସ୍ 9ର ବର୍ଗମୂଳ ହେଲା 3 ବାଇ 4। ତାହେଲେ ଆମର ଏକ୍ସର ଦୁଇଟା ମୂଲ୍ୟ ଆସିଲା। ତାହେଲେ ଏକ୍ସର ପ୍ରଥମ ମୂଲ୍ୟ ହେବ, ପ୍ଲସ୍ଟା ନେବା, ତାହେଲେ 5 ପ୍ଲସ୍ 3 ବାଇ 4 ଓ ଦ୍ୱିତୀୟ ମୂଲ୍ୟ ହେଲା ଏକ୍ସର 5 ମାଇନସ୍ 3 ବାଇ 4। ତାହେଲେ 5 3 ହେଇଯିବ 8 ବାଇ 4, ଯେଉଁଟାକି 8 ଆଉ 4 କଟିବ, ଉପରେ 2 ତଳେ 1, ତାହେଲେ 2 ବାଇ 1 ଯାହା 2 ସେଇଆ। ଇଏ ସେମିତି ଏକ୍ସର ମୂଲ୍ୟ ଆସିବ 5 ଫେଡ଼ାଣ 3, ଯେଉଁଟାକି 2 ବାଇ 4, 2 ଆଉ 4 କଟିବ, 2 କେ 2, 2 ଦୁଣେ 4, ତାହେଲେ ଆସିଲା 1 ବାଇ 2। ତାହେଲେ ଅତଏବ ମୂଳଦ୍ୱୟ ଗୋଟେ ହେଲା 2 ଆଉ ଗୋଟେ ହେଲା 1 ବାଇ 2। ମୂଳ ଦୁଇ ଜଣ ଯାକ ହେଲେ କ'ଣ? ଗୋଟେ 2 ଆଉ ଗୋଟେ 1 ବାଇ 2 ହେଲା ଦୁଇଟା ମୂଳ। ତାପରେ next third bit question ଦେଇଛି x square minus 1 plus root 2 whole into x plus root 2 is equal to 0। ତାହେଲେ ଇଏ ଅଲରେଡ଼ି ଦ୍ୱିଘାତ ସମୀକରଣ ଆକାରରେ ଅଛି। ତାହେଲେ ଯେଉଁଠିକି ଏ କେତେ ଅଛି? ଏ ଅଛି ଆମର 1, ଏକ୍ସର ସହଗ ହେଲା 1 ହେଲା ଏକ୍ସ ସ୍କୋୟାର, ତ ସେଟା ହେଲା କ'ଣ ଏ। ବାକି ବି ହେଲା, ଏଇଟା ହେଲା b minus of 1 plus root 2, ବାକି ସି ହେଲା ଏଇଟା ରୁଟ୍ 2 ହେଲା। ତାହେଲେ ଆମେ ଦ୍ୱିଘାତ ସୂତ୍ର ପକାଅ। ତାହେଲେ x is equal to minus b plus or minus root over of b square minus 4ac by 2a। ତାହେଲେ ମାଇନସ୍ ବି ଜାଗାରେ ପଡ଼ିବ minus of 1 plus root 2 ହେଲା, plus or minus root over ଭିତରେ ବାକି ବି ସ୍କୋୟାର ମାନେ minus of 1 plus root 2 ତାର whole square minus 4ac, 4 into a ହେଲା 1, ସି ହେଲା ବାକି root 2 whole divided by 2a, 2 into a ହେଲା 1। ତାହେଲେ ଇଏ ମାଇନସ୍ ମାଇନସ୍ କଟିକି ବାକି ପ୍ଲସ୍ ହେଇଯିବ, ଯେଉଁଟାକି ରହିଯିବ 1 plus root 2 plus or minus root over ଭିତରେ ଇଏ 1 ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାର, ଇଏ ଅଛି 1 ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାର ହେଇଯିବ, ମାଇନସ୍ର ସ୍କୋୟାର ବାକି ପ୍ଲସ୍ ହେଇଯିବ, ସ୍କୋୟାର ଭିତରେ ମାଇନସ୍ ମାଇନସ୍ ଦୁଇଥର ଥିଲେ ପ୍ଲସ୍ ହେଇଯିବ ମାଇନସ୍ ହେଲା। ତାପରେ ମାଇନସ୍ ଇଏ ହେଇଯିବ 4 root 2 whole divided by 2। ତାହେଲେ ହେବ ଇଏ 1 plus root 2 plus or minus root over ଭିତରେ ଇଏ ବର୍ଗ ଖୋଲିଲେ ହେବ, ପ୍ରଥମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ, a square plus b square plus 2ab। ତାହେଲେ ହେବ ଏ ସ୍କୋୟାର ମାନେ 1 ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ ରୁଟ୍ 2ର square plus 2ab, 2 into a ହେଲା 1, ବି ହେଲା ବାକି ରୁଟ୍ 2, ଇଏ ବାକି ମାଇନସ୍ 4 ରୁଟ୍ 2 ଅଛି, ହୋଲ୍ ଡିଭାଇଡେଡ଼ ବାଇ 2। ତାହେଲେ ହେବ ଇଏ 1 plus root 2 plus or minus 1 plus root 2 plus or minus root over ଭିତରେ ଇଏ ବାକି 1 ସ୍କୋୟାର ବାକି ପ୍ଲସ୍ ରୁଟ୍ 2ର ସ୍କୋୟାର ବାକି ଇଏ ହେଇଯିବ ପ୍ଲସ୍ 2 ରୁଟ୍ 2, 2 2 ଗୁଣନ 1 ହେଲା 2, ବାକି ରୁଟ୍ 2 ଅଛି ରୁଟ୍ 2, ଇଏ minus 4 root 2 whole divided by 2। ହେଲା 1 plus root 2 plus or minus root over ଭିତରେ ଇଏ ହେଲା କ'ଣ 1 plus 1 square plus root 2ର square, ଇଏ ଯେଉଁ minus 2 root 2 plus 2 root 2 minus 4 root 2 ହେଇଯିବ minus 2 root 2 whole divided by 2, ଯେଉଁଟାକି ହେଇଯିବ 1 plus root 2 plus or minus root over ଭିତରେ ଇଏ ହେଇଯିବ କାହାର ସ୍କୋୟାର, ଇଏ ହେଲା a square plus b square minus 2ab, a square plus b square minus 2ab, କାରଣ ଆମେ ଆକୁ ଲେଖିପାରିବା 2 ରୁଟ୍ 2କୁ ଆମେ ଲେଖିପାରିବା 2 ଗୁଣନ 1 ଗୁଣନ ରୁଟ୍ 2, ଯେଉଁଟାକି a square plus b square minus 2ab ଏଇ ଆକାରରେ ଲେଖିହେଲା। ତାହେଲେ ଆମେ ତାକୁ ସେଥିପାଇଁ ଲେଖିଦେଇପାରିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ 1 ମାଇନସ୍ ରୁଟ୍ 2 ତାର ହୋଲ୍ ସ୍କୋୟାର ବାଇ ତଳେ ଅଛି 2। ତାହେଲେ ଇଏ ବାକି ସ୍କୋୟାର ଆଉ ସ୍କୋୟାର ରୁଟ୍ କଟିଯିବ, ସ୍କୋୟାର ଆଉ ସ୍କୋୟାର ରୁଟ୍ ଦୁଇ ଜଣ ଯାକ କଟିଗଲେ 1 plus root 2 plus or minus 1 minus root 2 by 2। ତାହେଲେ ଏକ୍ସର ଦୁଇଟା ମୂଲ୍ୟ ଆସିଗଲା। ତାହେଲେ ଏକ୍ସର ପ୍ରଥମ ମୂଲ୍ୟ ହେଲା 1 plus root 2 plus 1 minus root 2 by 2 ଓ ଏକ୍ସର ଆଉ ଗୋଟେ ମୂଲ୍ୟ ହେଲା, ମାଇନସ୍ ନେବା, 1 plus root 2 minus 1 minus root 2 by 2। ତାହେଲେ ଏଠି plus root 2 minus root 2 କଟିଗଲା, ଇଏ ୱାନ୍ ଆଉ ୱାନ୍ ମିଶିଲା 2 ବାଇ 2, ଟୁ ଆଉ ଟୁ କଟିଯିବ ୱାନ୍ରେ, ଯେଉଁଟାକି ୱାନ୍। ତାପରେ ଏକ୍ସର ଆଉ ଗୋଟେ ମୂଲ୍ୟ ଏଥିରୁ ବାହାରିବ। ତାହେଲେ 1 plus root 2 minus ପ୍ରଥମେ ୱାନ୍ ସହିତ ଗୁଣାହେଲେ ମାଇନସ୍ ୱାନ୍, ମାଇନସ୍ ପ୍ରଥମେ ମାଇନସ୍ ସହିତ ଗୁଣାହେଲେ plus root 2 by 2। ବାକି ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିଗଲା। ତାହେଲେ ରୁଟ୍ ଟୁ ଆଉ ରୁଟ୍ ଟୁ ମିଶିଲେ ହେବ 2 root 2 by 2, 2 2 କଟିଲା, ରହିଲା ରୁଟ୍ ଟୁ। ତାହେଲେ ଅତଏବ ମୂଳଦ୍ୱୟ ଗୋଟେ ହେଲା ୱାନ୍ ଓ ଆଉ ଗୋଟେ ହେଲା ରୁଟ୍ ଟୁ। ଗୋଟେ ୱାନ୍ ହେଲା, ଆଉ ଗୋଟେ ରୁଟ୍ ଟୁ ହେଲା। ଏପରିକା ମୂଳଦ୍ୱୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ IV। ଦେଇଛି a whole into x square plus 1 is equal to x whole into a square plus 1 ହେଲା। ତାହେଲେ ଇଏ ପ୍ରଥମେ ଆମର a x square plus b x plus c ଆକାରରେ ନାହିଁ। ତାହେଲେ ଆମର ଫର୍ମାଟ୍ ରହିବା ଦରକାର କ'ଣ? A x square plus b x plus c is equal to 0। ଏ ଫର୍ମାଟ୍ରେ ଇଏ ନାହିଁ। ତାହେଲେ ଆମେ ପ୍ରଥମେ ଏଇ ଫର୍ମାଟ୍କୁ ଆଣିବା। ତାହେଲେ ଇଏ ପ୍ରଥମେ ଏ କୁ ଏକ୍ସ ସ୍କୋୟାର ସହିତ ଗୁଣା ହେଲେ ହେବ ଏ ଏକ୍ସ ସ୍କୋୟାର ପ୍ଲସ୍ ଏ କୁ ଏକ ସହିତ ଗୁଣା ହେଲେ a is equal to x କୁ ସେମିତି ରଖିବାକୁ ଦିଅ, ଏ ସ୍କୋୟାର ପ୍ଲସ୍ ୱାନ୍। ତାହେଲେ ଆକୁ ଏପଟକୁ ନେଇ ଆସ। ତାହେଲେ ଏପଟକୁ ଆଣିଲେ ହେଇଯିବ ଇଏ a x square plus a, ଇଏ ବାକି ପ୍ଲସ୍ ଏକ୍ସ ହୋଲ୍ ଇଣ୍ଟୁ ଥିଲା, ତ ଏପଟକୁ ଆସିଲେ minus x whole into a square plus one is equal to 0 ହେଲା। ତାହେଲେ ଏଇଟା ସଜେଇ ଦିଅ ଟିକେ। ଇଏ ଯିବ a x square minus a square plus one whole into x। ଆଙ୍କ ଭିତରେ ଓଲଟେଇ ଦେଲି। ଗୁଣନ ତ ଓଲଟେଇ ପାରିବା, 2 ଗୁଣନ 3 ଯାହା, 3 ଗୁଣନ 2 ସେଇଆ, 5 ଗୁଣନ 2 ଯାହା, 2 ଗୁଣନ 5 ସେଇଆ। ତ ସେପଟେ x whole into a square plus one ଯାହା, a square whole into x କ'ଣ a square plus one whole into x ମଧ୍ୟ ସେଇଆ। ବାକି ଏ ପ୍ଲସ୍ ଏକୁ ଲାଷ୍ଟକୁ ନେଇଯାଅ। ତ ଏଇଟା ଆସିଗଲା ତୁମର ଏ ସ୍କୋୟାର କ'ଣ a x square plus b x plus c ଆକାରରେ ଆସିଗଲା। ଇଏ ସେ ଫର୍ମାଟ୍ରେ ଆସିଗଲା। ତାହେଲେ ଅଇକା ବାକି ଆମେ ଦ୍ବିଘାତ ସୂତ୍ର ପକାଇ ପାରିବା। ଯେଉଁ ଜାଗାରେ କି ଏ ଜାଗାରେ ଅଛି କେତେ, ସେଇ ଏ ଅଛି, ବି ଜାଗାରେ କିଏ ଅଛି? Minus of a square plus one ଅଛି, ଆଉ ସି ଜାଗାରେ କିଏ ଅଛି? ଏ ଅଛି। ହେଲା। ତାହେଲେ ଦ୍ବିଘାତ ସୂତ୍ର ହେଲା x is equal to minus b plus or minus root over ଭିତରେ b square minus 4 a c by 2 a। ତାହେଲେ ଯେଉଁଟାକି ଆସିବ କେତେ? ମାଇନସ୍ ବି। ତାହେଲେ ମାଇନସ୍ ଅଫ୍ ବି ହେଲା minus of a square plus one plus or minus root over ଭିତରେ ବି ସ୍କୋୟାର ମାନେ minus of a square plus one ତାର whole square minus 4 a c, 4 into a ହେଲା ବାକି ଏ, ସି ହେଲା ବାକି a, whole divided by 2 a, 2 into a ହେଲା ଏ। ମାଇନସ୍ ମାଇନସ୍ କଟିଗଲା। ତାହେଲେ ରହିଲା a square plus one plus or minus ଏ ରୁଟ୍ ଓଭର ଭିତରେ ଇଏ ମାଇନସ୍ର ସ୍କୋୟାର ବାକି ପ୍ଲସ୍ ହେଇଯିବ। ତାହେଲେ ରହିବ ଏ ସ୍କୋୟାର ପ୍ଲସ୍ ୱାନ୍ ତାର ହୋଲ୍ ସ୍କୋୟାର ମାଇନସ୍ ଇଏ 4 a square whole divided by 2 a। ତାହେଲେ ଇଏ ଗଲା a square plus one plus or minus root over ଭିତରେ ଇଏ ଗଲା କ'ଣ a square square plus one square, a square plus b square plus 2 a b, 2 into a ହେଲା ଏ ସ୍କୋୟାର ଇଣ୍ଟୁ ବି ହେଲା one minus 4 a square whole divided by 2 a। ତାହେଲେ ଇଏ ଗଲା a square plus one plus or minus root over ଭିତରେ ଇଏ ଗଲା ଏ ସ୍କୋୟାର ସ୍କୋୟାର ବାକି ଏ ୱାନ୍ ସ୍କୋୟାର ବାକି ଏ plus 2 a square minus ଇଏ ବାକି ଫୋର୍ ଏ ସ୍କୋୟାର ଅଛି whole divided by 2 a। ତାହେଲେ ଇଏ ଗଲା a square plus one plus or minus root over ଭିତରେ ଇଏ ଆସିଯିବ ଏ ସ୍କୋୟାର ସ୍କୋୟାର ପ୍ଲସ୍ ୱାନ୍ର square minus plus 2 a square minus 4 a square, ଯେଉଁଟାକି minus 2 a square whole divided by 2 a। ତାହେଲେ ଆମେ ଆକୁ ଲେଖିପାରିବା a square plus one plus or minus root over ଭିତରେ ୟାକୁ ଲେଖିପାରିବା ଏ ସ୍କୋୟାର ସ୍କୋୟାର ପ୍ଲସ୍ ବାକି ଏ ୱାନ୍ ସ୍କୋୟାର, ଆକୁ ଆମେ ଭାଙ୍ଗି ଲେଖିପାରିବା minus 2 into a square into one ହେଲା। ଟୁ ଏ ସ୍କୋୟାର ଲେଖିପାରିବା 2 into a square into one ମାନେ ଆସିଗଲା ଦେଖ a square square plus one square minus 2 into a square into one, ଯେଉଁଟାକି a square plus b square minus 2 a b ହେଲା। ଏ ଜାଗାରେ ଅଛି ଏ ସ୍କୋୟାର, ବି ଜାଗାରେ ଅଛି one whole divided by 2 a। ତାହେଲେ ଇଏ ଫର୍ମୁଲା ପଡ଼ିଯିବ a square plus one plus or minus root over ଭିତରେ ଇଏ ହେଇଯିବ ଆମର ଏ ସ୍କୋୟାର ମାଇନସ୍ ୱାନ୍ ତାର ହୋଲ୍ ସ୍କୋୟାର, ଏ ମାଇନସ୍ ବିର whole square, a square plus b square minus 2 a b, ଯେଉଁଟାକି ଏ ମାଇନସ୍ ବିର ହୋଲ୍ ସ୍କୋୟାର।
ଏଟା is equal by 2a ଅଛି ହେଲା। ତାହେଲେ ଇଏ ବାକି ସ୍କୋୟାର ଆଉ ସ୍କୋୟାର ରୁଟ୍ କଟିଗଲା, ତାହେଲେ ରହିଲା a square plus 1 plus or minus a square minus 1 by 2a। ତାହେଲେ ଏକ୍ସର ଦୁଇଟା ମୂଲ୍ୟ ଆସିଲା। ଏକ୍ସର ପ୍ରଥମ ମୂଲ୍ୟ ହେଲା a square plus 1 plus a square minus 1 by 2a ଓ ଆଉ ଗୋଟେ ଏକ୍ସର ମୂଲ୍ୟ ହେଲା a square plus 1 minus a square minus 1 by 2a। ତାହେଲେ ଆକୁ ଏବେ ସମାଧାନ କଲେ ଇଏ ବାକି ମାଇନସ୍ 1 ପ୍ଲସ୍ 1 କଟିଗଲା, ଏ ସ୍କୋୟାର ଏ ସ୍କୋୟାର ମିଶିଲେ ହେବ 2 a square by 2a। ବାକି ଟୁ ଟୁ କଟିଲା, ଏ ସ୍କୋୟାର ବାଇ ଏ ଯେଉଁଟାକି ରହିବ ଖାଲି ଏ। ସେହିପରିକା ଏଥିରୁ ଆସିବ ସେମିତି ଏକ୍ସ is equal to ଇଏ ଯିବ ଏ ସ୍କୋୟାର ପ୍ଲସ୍ 1 ମାଇନସ୍ ପ୍ରଥମେ ଏ ସ୍କୋୟାର ଗଲେ ମାଇନସ୍ ଏ ସ୍କୋୟାର, ମାଇନସ୍ଟା ୱାନ୍ ସହିତ ଗଲେ minus 1, minus minus plus 1 by 2a। ବାକି plus a square minus a square କଟିଗଲା, ୱାନ୍ ୱାନ୍ ମିଶିଲେ 2 by 2a, 2 2 ବାକି କଟିଲା, ଉପରେ ୱାନ୍, ତାହେଲେ ୱାନ୍ ବାଇ ଏ। ତାହେଲେ ଅତଏବ ସମାଧାନ ଦୁଇ ଜଣ ଯାକ ନିର୍ଣ୍ଣୟ ଯେଉଁ ମୂଳ ଦୁଇ ଜଣ, ଗୋଟେ ହେଲା ଏ ଆଉ ଗୋଟେ ହେଲା ୱାନ୍ ବାଇ ଏ। ଅତଏବ ମୂଳଦ୍ୱୟ ଗୋଟେ ହେଲା ଏ ଆଉ ଗୋଟେ ହେଲା ୱାନ୍ ବାଇ ଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା ଭି ବିଟ୍। ଭି ବିଟ୍ରେ ଦେଲା 6x square plus 11x plus 3 is equal to 0 ହେଲା। 6x square plus 11x plus 3 is equal to 0। ତାହେଲେ ଇଏ ଡାଇରେକ୍ଟ ଅଛି ଆମର a x square plus b x plus c ଆକାରରେ ଅଛି ଅଲରେଡ଼ି। ତାହେଲେ ଆମେ ଡାଇରେକ୍ଟ ଏଥିରେ ଏ ବି ସି ଲେଖିବା। ତାହେଲେ ଏ ଅଛି ଆମର ଜାଗାରେ 6, ବି ଅଛି ଆମର ଏଠି 11 ଆଉ ସି ଅଛି 3। ତାହେଲେ ବାକି ତୁମର ଏକ୍ସର ଫର୍ମୁଲା ପକାଅ। X is equal to minus b plus or minus root over of b square minus 4ac by 2a, ଯେଉଁଟାକି ମାଇନସ୍ ବି ଜାଗାରେ ହେଲା 11 plus or minus root over of b square, b square ମାନେ 11 square minus 4ac, 4 into a, a ହେଲା 6, ସି ହେଲା 3 by 2a, 2 into 6, ଯେଉଁଟାକି ଆସିଲା minus 11 plus or minus root over ଭିତରେ 11 ସ୍କୋୟାର ଯେ 121 ମାଇନସ୍ 6 ଚଉ 24, 24 ତିରି ହେବ, 6 ଚଉ 24, 24 ତିରି 72 ବାଇ 6 ଦୁଣା ହେବ 12। ତାହେଲେ minus 11 plus or minus root over ଭିତରେ 121ରୁ 72 ଗଲେ ହେବ 49, 49 ବାଇ 12। ତାହେଲେ ଇଏ ଆସିବ କେତେ? ତାହେଲେ ହେବ ମାଇନସ୍ 11 ପ୍ଲସ୍ ଅର୍ ମାଇନସ୍ ରୁଟ୍ ଓଭର ଭିତରେ କ'ଣ 49ର ବର୍ଗମୂଳ ଡାଇରେକ୍ଟ ବାହାର କରିଦିଅ। 49ର ବର୍ଗମୂଳ ହେଲା 7 ବାଇ 12, ଯେଉଁଟାକି ଏକ୍ସର ଦୁଇଟା ମୂଲ୍ୟ ଆସିଗଲା। ଏକ୍ସର ଦୁଇଟା ମୂଲ୍ୟ ଆସିବ, ଗୋଟେ ହେଲା ମାଇନସ୍ 11 ପ୍ଲସ୍ 7 ବାଇ 12 ଓ ଏକ୍ସର ଆଉ ଗୋଟେ ମୂଲ୍ୟ ହେଲା ମାଇନସ୍ 11 ମାଇନସ୍ 7 ବାଇ 12, ଯେଉଁଟାକି ହେବ ମାଇନସ୍ 11 ପ୍ଲସ୍ 7 ଯିଏ ମାଇନସ୍ ମାଇନସ୍ 11ରୁ ମାଇନସ୍ 11 ପ୍ଲସ୍ 7 ଯିଏ ମାଇନସ୍ 4 ବାଇ 12। 4 ଆଉ 12 କଟିବ, 4 କେ 4, 4 ତିରି 12, ଯେଉଁଟାକି ମାଇନସ୍ 1 ବାଇ 3। ସେ ଆଦରୁ ଆସିବ ମାଇନସ୍ 11 ମାଇନସ୍ 7 ହେଲା ମାଇନସ୍ 11 7 ହେଲା 18 ବାଇ 12। 18 ଆଉ 12 କଟିବ, 6 ପଣିକିଆରେ 6 ଦୁଣେ 12, 6 ତିରି 18, ତାହେଲେ ମାଇନସ୍ 3 ବାଇ 2। ତାହେଲେ ଆମର ମୂଳଦ୍ୱୟ, ଅତଏବ ମୂଳଦ୍ୱୟ ମାଇନସ୍ 1 ବାଇ 3 ଓ ମାଇନସ୍ 3 ବାଇ 2। ତାହେଲେ ଆମର ଦୁଇଟା ମୂଳ ହେଲା, ଗୋଟେ ହେଲା ମାଇନସ୍ 1 ବାଇ 3 ଆଉ ଗୋଟେ ମାଇନସ୍ 3 ବାଇ 2। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଭିଆଇ। ଭିଆଇ ଦେଲା 2x square plus 41x minus 115 is equal to 0। ତାହେଲେ ଦେଖ, 2x square minus 41x minus 115 is equal to 0। ତାହେଲେ ଆମର ଜାଗାରେ ଏ କେତେ ଅଛି? ଏ ଅଛି ଆମର 2, ବି ଅଛି 41 ଆଉ ସି ଅଛି ମାଇନସ୍ 115 ହେଲା। ତାହେଲେ ଆମର ପକା ଫର୍ମୁଲା। ତାହେଲେ ଆମର ଦ୍ବିଘାତ ସୂତ୍ର ହେଲା x is equal to minus b plus or minus root over of b square minus 4ac by 2a। ତାହେଲେ ମାଇନସ୍ ବି ଜାଗାରେ ହେଲା 41 ହେଲା, ମାଇନସ୍ 41 ପ୍ଲସ୍ ଅର୍ ମାଇନସ୍ ରୁଟ୍ ଓଭର ଭିତରେ ବି ସ୍କୋୟାର ମାନେ 41ର square minus 4ac, 4 into a ହେଲା ବାକି 2, ସି ହେଲା ମାଇନସ୍ 115 ବାଇ 2a, 2 ଗୁଣନ 2। ତାହେଲେ ଯେଉଁଟାକି ଆସିଲା minus 41 plus minus root over ଭିତରେ 41 ସ୍କୋୟାର ଅଛି। ତାହେଲେ 41 ସ୍କୋୟାର କେତେ? 41କୁ 41 ସହିତ ମଲ୍ଟିପ୍ଲାଏ କର। ତାହେଲେ 41 into 41, 1 1 multiply 1, ଇଏ ଯେଉଁ 4, 4 16, 1681। ମାଇନସ୍, ଇଏ ମାଇନସ୍ ମାଇନସ୍ ଗୁଣା ହେଲେ ପ୍ଲସ୍ ହେଇଯିବ। ଇଏ ହେଲା 4 ଦୁଣେ 8, 8କୁ 115 ଗୁଣିବା, ତାହେଲେ 115 ଗୁଣନ 8, ତାହେଲେ 8 ପଞ୍ଚା ହେବ 40, 0 ରଖିନେଲା 4, 8 କେ 8 4 12, 2 ରଖିନେଲା 1, 8 କେ 8 1 9, 920 ବାଇ 2 ଦୁଣ ହେବ 4, is equal to ଯେଉଁଟାକି -41 plus or minus root over ଭିତରେ ଏ ଦୁଇ ଜଣ ଯାକ ମିଶିଲେ କେତେ ହେବେ? 1 ଆଉ 0 ମିଶିଲେ ହେବ 1, 8 2 ହେବ 10, 0, ବାକି ଇଏ 6 ଆଉ 9 6 ମିଶିଲେ ହେବ 15, ଇଏ 16 6, ବାକି ଇଏ 2, 2601 ବାଇ 4। ତାହେଲେ 2601ର ବର୍ଗମୂଳ କେତେ ହେବ ବାହାର କରିବା। 2601 ତାର ବର୍ଗମୂଳ। ତାହେଲେ ପ୍ରଥମେ ଦୁଇ ଦୁଇଟା ଲେଖା ଘର କରାହୁଏ। ତାହେଲେ ପ୍ରଥମେ କ'ଣ? ପ୍ରଥମ ଘର 26 ଅଛି, ତାହେଲେ କାହାର ବର୍ଗ 26ରୁ ସାନ? 5ର ବର୍ଗ। ତାହେଲେ 5 ପଞ୍ଚା 25 ପଡ଼ିବ, 6 ବର୍ଗ ବଡ଼ ହେଇଯିବ, ହେଲା 25, ଯେଉଁଟା ଫେଡ଼ିଲେ ହେବ 1 ଆଉ ଓହ୍ଲେଇବ ଦୁଇଟା ଘର, ଯେଉଁଟାକି 0 1। ତାହେଲେ ଇଏ ବାକି 5 5 ମିଶିଲେ ହେବ 10, ହେଲା। ତାପରେ ଗୋଟେ ଘର ପଡ଼ିଯିବ। ତାପରେ ଏଇ ଘରରେ କେତେ ପକେଇବା? 1। ତାହେଲେ 101 ବାକି 1 ପଡ଼ିଲେ ତାହେଲେ ହେବ କେତେ? 101, ଫେଡ଼ିଲେ ବାକି 0, ହେଲା। ତାହେଲେ 2601ର ବର୍ଗମୂଳ ଆସିଲା 51। ବର୍ଗମୂଳ ବାହାର କରିବା ଅଲରେଡ଼ି ତୁମେ ଅଷ୍ଟମରେ ଶିଖିଥିବ। ତାହେଲେ -41 ପ୍ଲସ୍ ଅର୍ ମାଇନସ୍ 51 ବାଇ 4। ତାହେଲେ ଆମର ଏକ୍ସର ଦୁଇଟା ମୂଲ୍ୟ ଆସିଲା, ଗୋଟେ -41 ପ୍ଲସ୍ 51 ବାଇ 4 ଓ ଏକ୍ସର ଆଉ ଗୋଟେ ମୂଲ୍ୟ ଆସିଲା -41 ମାଇନସ୍ 51 ବାଇ 4, ହେଲା। ତାହେଲେ ବାକି ଇଏ -41 ପ୍ଲସ୍ 51 ଯିଏ 10 ବାଇ 4। ତାପରେ ବାକି ଏକ୍ସର ଆଉ ଗୋଟେ ମୂଲ୍ୟ ଆସିବ, ଯେଉଁଟାକି କ'ଣ? ଇଏ ବାକି 2 ପଣିକିଆ କଟିବ, 2 ପଣିକିଆରେ 2 ଦୁଣେ 4, 2 ପଞ୍ଚା 10, ଯେଉଁଟାକି ଆସିବ 5 ବାଇ 2। ତାପରେ ଆଉ ଗୋଟେ ଆସିବ -41 ମାଇନସ୍ 51 ଯିଏ 1 1 ମିଶିଲେ 2, 5 4 ହେବ 9, ମାଇନସ୍ 92 ବାଇ 2। ତାହେଲେ ଦୁଇ ଜଣ ବି କଟିବେ, 92 92 ବାଇ 4, 4 ଆଉ 92 କଟିବ, ଯେଉଁଟାକି କେତେ? ତାହେଲେ 4 କେ 4, 4 ଦୁଣେ 8, 4 ତିରି 12, ତାହେଲେ ମାଇନସ୍ 23। ତାହେଲେ ଗୋଟେ ହେଲା 5 ବାଇ 2, ଆଉ ଗୋଟେ ହେଲା ମାଇନସ୍ 23, ହେଲା। ତାହେଲେ ଦୁଇଟା ମୂଲ୍ୟ ଏକ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍। ତାପରେ ବିଟ୍ ଦେଲା V double I। V double I କ'ଣ ଦେଲା? ଭି ଡବଲ୍ I ଦେଲା ଯେ 12 x square plus x minus 6 is equal to 0। ତାହେଲେ ଏ ଜାଗାରେ ଏ ଅଛି ଆମର 12, ବି ଅଛି 1, ଏଠି କିଛି ନାହିଁ ମାନେ 1 ଅଛି, ବାକି ସି ହେଲା ମାଇନସ୍ 6। ତାହେଲେ ସେପରି ଏବେ ଦ୍ବିଘାତ ସୂତ୍ର ପକାଅ, x is equal to minus b plus or minus root over ଭିତରେ b square minus 4ac by 2a। ତାହେଲେ ହେବ ମାଇନସ୍ ବି ଜାଗାରେ ହେଲା 1 plus or minus root over ଭିତରେ ବି ସ୍କୋୟାର ମାନେ 1 square minus 4ac, 4 into a ହେଲା ବାକି 12, ସି ହେଲା ମାଇନସ୍ 6 by 2a, 2 into a ହେଲା 12। minus 1 plus or minus root over ଭିତରେ 1 ସ୍କୋୟାର ମାନେ 1 ମାଇନସ୍ ମାଇନସ୍ 1 ହେଲା ବାକି ପ୍ଲସ୍, 12 ଚଉ ହେଇଯିବ 48, 48କୁ 6ରେ ଗୁଣା ହେବ, ହେଲା। 48କୁ ବାକି 6ରେ ଗୁଣିଲେ 48 ଗୁଣା 6, 6 ଚଉ 24, 4 ରଖିନେଲା 2, 6 ଚଉ 6 ଅଷ୍ଟା 48, ଆଗେ 6 8 7, 6 ଅଷ୍ଟା 48, 4 ରଖିନେଲା 8 ରଖିନେଲା 4, 6 ଚଉ 24, 4 28, 288 ବାଇ ଏ 12 ଦୁଣା ହେବ 24। ତାହେଲେ ହେବ minus 1 plus or minus root over ଭିତରେ ସୋ 288ରେ 1 ମିଶିଲେ ହେବ 289 by 24, minus 1 plus or minus 289 root over 17 by 24, ହେଲା। ତାହେଲେ ଆମର ଏଥିରୁ ଏକ୍ସର ଦୁଇଟା ମୂଲ୍ୟ ଆସିବ, ମାଇନସ୍ 1 ପ୍ଲସ୍ 17 ବାଇ 24, ହେଲା, ଯେଉଁଟାକି ଆସିବ ମାଇନସ୍ 1 ପ୍ଲସ୍ 17 ଯିଏ ହେଇଯିବ 16 ବାଇ 24। ଦୁଇ ଜଣ ଯାକ ଗୋଟେ ପଣିକିଆରେ ଗୋଟେ, କେଉଁ ପଣିକିଆରେ? 8 ପଣିକିଆରେ। 8 ଦୁଣେ 16, 8 ତିରି 24, ତାହେଲେ 2 ବାଇ 3। ଓ ଆଉ ଗୋଟେ ଆସିବ ଏକ୍ସର ମୂଲ୍ୟ ମାଇନସ୍ 1 ମାଇନସ୍ 17 ବାଇ 24। ତାହେଲେ ମାଇନସ୍ 1 ମାଇନସ୍ 17 ଯେ ମାଇନସ୍ 18 ବାଇ 24, ଦୁଇ ଜଣ ଯାକ 6 ପଣିକିଆରେ ଗୋଟେ, 6 ତିରି 18, 6 24, ତାହେଲେ ମାଇନସ୍ 3 3 ବାଇ 4। ତାହେଲେ ଅତଏବ ମୂଳଦ୍ୱୟ ଗୋଟେ ହେଲା 2 ବାଇ 3 ଓ ମାଇନସ୍ 3 ବାଇ 4। ଏ ଜାଗାରେ ଆମେ ଅତଏବ ଲେଖିନଥିଲେ। ଅତଏବ ଏଠି ଆସିଥିଲା ମୂଳଦ୍ୱୟ 5 ବାଇ 2 ଓ ମାଇନସ୍ 23। ନେକ୍ସଟ, ତାପରେ ଭି ଟ୍ରିପଲ୍ I, ଏଇଠି ତଳେ କରିଦେଉଛି ଭି ଟ୍ରିପଲ୍ I.
VIII ଦେଇଛି କ୍ୱେଶ୍ଚିନ୍ ଯେ 6x plus 5 whole into x minus 2 is equal to 0। ସେହିପରି ପ୍ରଥମେ ଆଗେ ଗୁଣିବ, ଆଗେ ଆମେ ଦ୍ବିଘାତ ସମୀକରଣ ଆକାରରେ ଆଣିବା, a x square plus b x plus c ଆକାରରେ ଆଣିବା, ତାପରେ ଯାଇକି ମୂଳ ବାହାର କରିବା। ତାହେଲେ ପ୍ରଥମେ ଇଏ ସହିତ ଗୁଣା ହେବ, ଯେଉଁଟାକି ହେବ 6x whole into x minus 2, ମଝିରେ ପ୍ଲସ୍ ଅଛି, ପ୍ଲସ୍ 5 ଗୁଣା ହେବ ବାକି ତା ସହିତ 5 whole into x minus 2 is equal to 0। ତାହେଲେ 6x ପ୍ରଥମେ ଆ ସହିତ ଗୁଣା ହେଲେ ଯିବ 6x square, 6x ତାପରେ ଆ ସହିତ ଗୁଣା ହେଲେ ମାଇନସ୍ ଯେହେତୁ ମାଇନସ୍ ରହିବ, 6 ଦୁଣେ ହେବ 12 ଏକ୍ସ, ବାକି 5 ଗୁଣା ହେବ ଯେତେବେଳେ ଏକ୍ସ ସହିତ ପ୍ଲସ୍ 5 ଏକ୍ସ, 5 ଯେତେବେଳେ ଗୁଣା ହେବ ମାଇନସ୍ 2 ସହିତ ମାଇନସ୍ 10 is equal to 0। ତାହେଲେ ଯେଉଁଟାକି ଆସିବ 6x square minus 12x plus 5x, ଯେଉଁଟାକି ହେବ minus 7x minus 10 is equal to 0। ତାହେଲେ ଇଏ ହେଲା ତୁମ ସମୀକରଣ। ତାପରେ ବାକି ରହିଲା ଦ୍ବିଘାତ ସୂତ୍ର ପକାଇବ। ତାହେଲେ x is equal to minus b plus or minus root over ଭିତରେ b square minus 4ac by 2a ହେଲା, ଯେଉଁଟାକି ଆସିବ ବି ସ୍କୋୟାର ମାଇନସ୍ ବି। ପ୍ରଥମେ ମାଇନସ୍ ବି ହେଲା କେତେ? ମାଇନସ୍ ବି ଜାଗାରେ ହେଲା ମାଇନସ୍ 7, ଏ ଜାଗାରେ ଏ ବି ସି କେତେ ଲେଖିଦିଅ। ଏ ହେଲା ତୁମର 6 ଆଉ ବି ହେଲା ମାଇନସ୍ 7, ସି ହେଲା ମାଇନସ୍ 10 ହେଲା। ତାହେଲେ ମାଇନସ୍ ମାଇନସ୍ 7 plus or minus root over ଭିତରେ ବି ସ୍କୋୟାର ମାନେ ମାଇନସ୍ 7ର square minus 4 a c, 4 into a ହେଲା 6, ସି ହେଲା ମାଇନସ୍ 10 by 2a, 2 into a ହେଲା 6। ତାହେଲେ ମାଇନସ୍ ମାଇନସ୍ ହେବ ପ୍ଲସ୍ 7 ପ୍ଲସ୍ ଅର୍ ମାଇନସ୍ ରୁଟ୍ ଓଭର ଭିତରେ 7ର ସ୍କୋୟାର ଯିଏ 49, ମାଇନସ୍ ମାଇନସ୍ ମାନେ ପ୍ଲସ୍, 6 ଚଉ 24, 240 ବାଇ 6 ଦୁଣ ହେବ 12। 7 ପ୍ଲସ୍ ଅର୍ ମାଇନସ୍ ରୁଟ୍ ଓଭର ଭିତରେ ଏ ଯିବ 9 ଆଉ 0 ମିଶିଲେ 9, 4 4 8, ଇଏ 2 ବାଇ 12, ଯେଉଁଟାକି 7 ପ୍ଲସ୍ ଅର୍ ମାଇନସ୍ 289ର ବର୍ଗମୂଳ ହେଲା 17 ବାଇ 12। ତାହେଲେ ଏକ୍ସର ଦୁଇଟା ମୂଲ୍ୟ ଆସିଯିବ। ଏଇ ସାଇଡ଼୍ରେ ଲେଖିଦେଉଛି ଏକ୍ସ is equal to, ପ୍ରଥମେ ଏକ୍ସର ମୂଲ୍ୟ ଆସିବ 7 ପ୍ଲସ୍ 17 ବାଇ 12 ଓ ଏକ୍ସର ଆଉ ଗୋଟେ ମୂଲ୍ୟ ଆସିବ 7 ମାଇନସ୍ 17 ବାଇ 12 ହେଲା। ତାହେଲେ ୟା ପରେ ଏଇଠି ଲେଖିଦେଇଛି। ହେଲା, ତାହେଲେ ଏକ୍ସର ପ୍ରଥମ 17 ଆଉ 7 ମିଶିଲେ ହେବ 17 7 24 ବାଇ 12 ହେଲା, ଯେଉଁଟା 24 ଆଉ 12 ଆଉ 24 କଟିବ 2ରେ, ତାହେଲେ 2। ଆଉ ଗୋଟେ ଏକ୍ସର ମୂଲ୍ୟ ଆସିବ 7 ମାଇନସ୍ 17, 7ରୁ 17 କଲେ ହେବ କେତେ? 10, ମାଇନସ୍ 10 ବାଇ 12 ହେଲା। 10 ଆଉ 12 କଟିବ, 2 ପଞ୍ଚା 10, 212, ତାହେଲେ ମାଇନସ୍ 5 ବାଇ 6। ତାହେଲେ ଅତଏବ ମୂଳଦ୍ୱୟ ଗୋଟେ ହେଲା 2 ଆଉ ଗୋଟେ ହେଲା ମାଇନସ୍ 5 ବାଇ 6 ହେଲା, ଦୁଇଟା ମୂଳଦ୍ୱୟ ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ତାପରେ ଦେଲା I X. I X ଦେଲା 15x square minus x minus 28 is equal to 0। ତାହେଲେ ଦେଲା 15x square minus x minus 28 is equal to 0। ତାହେଲେ ଏଇ ଜାଗାରେ ଏକ୍ସ ଏ କେତେ? ଏ ହେଲା 15, ବାକି ବି ହେଲା ମାଇନସ୍ 1, ବାକି ସି ହେଲା ମାଇନସ୍ 28। ଏ ବି ସି ପ୍ରଥମେ ଲେଖିଦେଲେ, ତାପରେ ଆମେ ବାକି ପକେଇବା। ତାହେଲେ x is equal to minus b plus or minus root over of b square minus 4ac by 2a। ତାହେଲେ ମାଇନସ୍ ବି, ମାଇନସ୍ ବି ଜାଗାରେ ହେଲା minus 1 plus or minus root over ଭିତରେ ବି ସ୍କୋୟାର, ବି ସ୍କୋୟାର ମାନେ minus 1 square minus 4ac, 4 into a ହେଲା 15, ସି ହେଲା ବାକି minus 28 by 2a, 2 into a ହେଲା 15। ତାହେଲେ ମାଇନସ୍ ମାଇନସ୍ ଯେଉଁ plus 1 plus or minus root over ଭିତରେ ମାଇନସ୍ 1 ବର୍ଗ ଯେ ପ୍ଲସ୍ 1, ମାଇନସ୍ ମାଇନସ୍ ଗୁଣା ହେବ ପ୍ଲସ୍, 15 ଚଉ 60, 60କୁ 28ରେ ଗୁଣିବା, ତାହେଲେ 60 ଗୁଣନ 28, ତାହେଲେ 8 0 0 848, 2 0 0 212 ମିଶାଇଲେ ହେବ ଇଏ 0 8 4 2 6 1, 1680 ବାଇ 15 ଦୁଣେ ହେଲା 30। ତାହେଲେ ଏଇ ବାକି 1 ପ୍ଲସ୍ ଅର୍ ମାଇନସ୍ ରୁଟ୍ ଓଭର ଭିତରେ ଆସିବ 1681 ବାଇ 30। 1681ର ବର୍ଗମୂଳ ହେଲା I think 41। 1600 ବର୍ଗ 81ର ବର୍ଗମୂଳ ହେଲା 41 ହେଲା। ତାହେଲେ ବାହାର କରିଦେବା ନହେଲେ 41 ଆସୁଛି ନା ନାହିଁ। ତାହେଲେ 1681ର ବର୍ଗମୂଳ ବାହାର କରିବା ଶିଖିଛ, ଦୁଇ ଦୁଇଟା ଲେଖା ଘର ଆଉ ମାର୍କ କରାହେଲା ହେଲା। ତାହେଲେ 16ରେ ପ୍ରଥମ ବର୍ଗ ଆସିବ 4ର, ତାହେଲେ 4 ଚଉ ହେବ 16, ଫେଡ଼ିଲେ ହେବ 0, ଓହ୍ଲେଇ ହେବ ତୁମର 81। ତାହେଲେ 4 ବାକି ଆଉ 4 ମିଶିଲେ ହେବ 8, ଯାହା ପକା ହେବ ତାର ସହିତ ମିଶା ହୁଏ, ତାପରେ ନେକ୍ସଟ ଆଉ ଗୋଟେ ଘର କରା ହୁଏ ହେଲା। ତାହେଲେ 8ରେ ବାକି ଏ ଜାଗାରେ କେତେ ପକେଇବି ଯେମିତି କ'ଣ ମୋ 81 ଆସିବ, 8 କେ ହେଲା। 8ରେ ଏଠି 1 ପକେଇଲେ 81 କ'ଣ ଆସିଗଲା 81, ତାହେଲେ ଯେଉଁଟାକି 0।
ହେଲା, ତାହେଲେ ଆମର ଆସିଲା 41। ତାହେଲେ 1 ପ୍ଲସ୍ ମାଇନସ୍ ରୁଟ୍ ଓଭର ଭିତରେ ରୁଟ୍ ଓଭର ତାର ଆସିଲା କେତେ? 41 ବାଇ 30। ତାହେଲେ ଆମର ଦୁଇଟା ମୂଲ୍ୟ ଆସିଗଲା। ତାହେଲେ ଗୋଟେ ହେଲା ଏକ୍ସର ମୂଲ୍ୟ 1 ପ୍ଲସ୍ 41 ବାଇ 30, ଆଉ ଗୋଟେ ଏକ୍ସର ମୂଲ୍ୟ ହେଲା 1 ମାଇନସ୍ 41 ବାଇ 30। ତାହେଲେ 1 ପ୍ଲସ୍ 41 42 ବାଇ 30। ତାହେଲେ ଦୁଇ ଜଣ ଯାକ କଟିବେ କେଉଁ ପଣିକିଆରେ? 42 ଆଉ 30 କଟିବେ ଦୁଇ ପଣିକିଆରେ, ଛଅ ପଣିକିଆରେ କଟିପାରିବେ। ଛଅ ଛଅ ପଞ୍ଚା 30, ଛଅ ସତା 42, ତାହେଲେ ଯେଉଁଟାକି ଆସିବ 7 ବାଇ 5। ଆଉ ଗୋଟେ ଆସିବ ଏକ୍ସର ମୂଲ୍ୟ 1 ମାଇନସ୍ 41 ମାଇନସ୍ 40 ବାଇ 30, ଶୂନ ଶୂନ କଟିଲା ତ ମାଇନସ୍ 4 ବାଇ 3। ଅତଏବ ମୂଳଦ୍ୱୟ ଗୋଟେ ହେଲା 7 ବାଇ 5, ଆଉ ଗୋଟେ ହେଲା ମାଇନସ୍ 4 ବାଇ 3 ହେଲା। ତାପରେ next last question, x last question ଦେଲା x plus 5 whole into x minus 5 is equal to 39। ତାହେଲେ ଇଏ ଗୋଟେ ବହୁତ ସହଜ କ୍ୱେଶ୍ଚିନ୍ ଦେଲା। ସେପରିକା ଆଗେ ଦ୍ୱିଘାତ ସମୀକରଣ ପରିଣତ କରିବା। ତାହେଲେ ଇଏ ଅଛି a plus b whole into a minus b। Formula କ'ଣ? A plus b whole into a minus b, ଯାହାର ଫର୍ମୁଲା ହେଲା a square minus b square। Formula already ମନେ ରଖିଥିବ, ଅଷ୍ଟମ ନମ୍ବର ପଢ଼ିକି ଆଇଛ। ଏ ସ୍କୋୟାର ମାନେ ହେଲା x square minus b square ମାନେ 5ର ସ୍କୋୟାର is equal to 39। ତାହେଲେ ହେଲା x square minus 25, ପାଞ୍ଚ ପଞ୍ଚା 25 is equal to 39। ତାହେଲେ ଗୋଟାଏ ପଟକୁ ଆଣିଲେ ହେଇଯିବ x square minus 25 minus 39 is equal to 0, ଯେଉଁଟାକି ହେଇଯିବ ଏକ୍ସ ସ୍କୋୟାର ମାଇନସ୍ ଇଏ ଯେଉଁ 9 5 ହେଇଯିବ ମିଶିଲେ 14, 4 ରଖିନେଲା 1, 3 3 3 2 5 1 6 is equal to 0 ହେଲା। ତାହେଲେ ଏ ଜାଗାରେ କ'ଣ ଏ ବି ସି କେତେ? ପ୍ରଥମେ ଏ ହେଲା 1, ବି ହେଲା ବାକି ଏକ୍ସର ସହଗ, କାରଣ ଏଠି ଏକ୍ସ ସ୍କୋୟାର ସହଗ 1 ଥିଲା, ତାହେଲେ ଏ ହେଲା 1, ବି ହେଲା ଏକ୍ସର ସହଗ, ଏକ୍ସ ହିଁ ନାହିଁ, ଏକ୍ସ ନାହିଁ ମାନେ କ'ଣ ବି ହେଲା 0, ସି ହେଲା ବାକି ମାଇନସ୍ 64। ତାପରେ ବାକି ତୁମେ ସମାଧାନ କରିବା। ଆଉ ତାହେଲେ x is equal to minus b plus minus root over ଭିତରେ b square minus 4 a c by 2 a। ତାହେଲେ ଇଏ ଯେଉଁ ମାଇନସ୍ ବି ଜାଗାରେ 0 ପ୍ଲସ୍ ମାଇନସ୍ ରୁଟ୍ ଓଭର ଭିତରେ 0ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଲା 1, ସି ହେଲା ମାଇନସ୍ 64 ବାଇ 2 ଏ। ତାହେଲେ 0 ତ ବାକି କ'ଣ ସେ 0 ହେଇଯିବ ବାକି। ତାହେଲେ ପ୍ଲସ୍ ମାଇନସ୍ ରୁଟ୍ ଓଭର ଭିତରେ ଇଏ 0 ତ ବାକି କ'ଣ 0 ହେଇଗଲା, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଲା, ପ୍ଲସ୍ ହେଇଯିବ, ପ୍ଲସ୍ ଦେଖିବା ଦରକାର ନାହିଁ। 4 ଆଉ 64 ଗୁଣିଲେ 64 ଚଉ 64 ଗୁଣନ 4, 4 ଚଉ ହେବ 16, 6 ରଖିନେଲା 1, 424 1 25, 256, 256 by 2 a। 2 a, ଏ ଜାଗାରେ ମୂଲ୍ୟ ପକେଇନେ, ଏ ଜାଗାରେ ମୂଲ୍ୟ ହେଲା କେତେ? 1। ତାହେଲେ ଇଏ ଯିବ 2 କେବଳ ହେଲା। ତାହେଲେ ପ୍ଲସ୍ ମାଇନସ୍ 256 ବର୍ଗମୂଳ ହେଲା 16 ବାଇ 2। ତାହେଲେ ଆମର ଏକ୍ସର ଦୁଇଟା ମୂଲ୍ୟ ଆସିଲା, ଗୋଟେ ହେଲା ପ୍ଲସ୍ 16 ବାଇ 2 ଏବଂ ଏକ୍ସର ଆଉ ଗୋଟେ ମୂଲ୍ୟ ହେଲା ମାଇନସ୍ 16 ବାଇ 2। ତାହେଲେ 2 ଆଉ 16 କଟିବ 8ରେ, ଯେଉଁଟାକି ଏକ୍ସର ଗୋଟେ ମୂଲ୍ୟ 8, 2 ଆଉ 16 କଟିବ 8ରେ, ତାହେଲେ ମାଇନସ୍ ଅଛି ତ ମାଇନସ୍ 8। ତାହେଲେ ଅତଏବ ମୂଳଦ୍ୱୟ 8 ଓ ମାଇନସ୍ 8। ତାହେଲେ ଦୁଇଟା ମୂଳ ଆସିଲା, ଗୋଟେ ହେଲା 8 ଆଉ ଗୋଟେ ହେଲା ମାଇନସ୍ 8। ତାହେଲେ ଇଏ ଥିଲା ଆମର 5 ନମ୍ବର କ୍ୱେଶ୍ଚିନ୍, ଯେ ଆମେ କେମିତି ଦ୍ୱିଘାତ ସୂତ୍ର ପକେଇକି ସବୁତକ ମୂଳ ବାହାର କରିବା। ତାହେଲେ ଦ୍ୱିଘାତ ସୂତ୍ର ପାଇଁ ପ୍ରଥମେ ଆମର କଣ୍ଡିସନ୍ ଥିବା ଦରକାର କ'ଣ? ପ୍ରଥମ କଣ୍ଡିସନ୍ ଥିବା ଦରକାର ଆମର a x square plus b x plus c is equal to 0, ଏଇ ଆକାରରେ ଆମର ଥିବା ଦରକାର। ତାପରେ ଆମେ ଏଇଥିରୁ ଆମେ ଏ କେତେ ବାହାର କରିବା, ବି କେତେ ବାହାର କରିବା, ସି କେତେ ବାହାର କରୁଥିଲେ। ତାପରେ ଆମେ ନେକ୍ସଟ ବାହାର କରୁଥିଲେ, ଫର୍ମୁଲା ପକାଉଥିଲେ ଶ୍ରୀଧରାଚାର୍ଯ୍ୟଙ୍କ ଫର୍ମୁଲା, ବା ତାକୁ ହିଁ କୁହାଯାଏ ଦ୍ୱିଘାତ ସୂତ୍ର। ଶ୍ରୀଧରାଚାର୍ଯ୍ୟଙ୍କ ଫର୍ମୁଲା କ'ଣ ଥିଲା? Minus b plus minus root over ଭିତରେ b square minus 4 a c by 2 a। ଏଇ ଫର୍ମୁଲା ପକେଇକି ଆମେ ମୂଳ ଦୁଇଟା ବାହାର କରୁଥିଲେ ହେଲା। ତାହେଲେ ଏତିକି ଆମର ଷ୍ଟେପ୍ ମନେ ରଖିବାର ଅଛି, ଏତିକି କରିବାର ଅଛି ହେଲା। ହଉ, ଆଜିର କ୍ଲାସ୍ ଏତିକି ହେଲା। ତାହେଲେ କ'ଣ ଏଇ ଯେଉଁ ତୁମ ନୋଟ୍ସ ମୁଁ PDF ଆକାରରେ ଦେଇଦେବି, ଲିଙ୍କର ଡେସ୍କ୍ରିପସନ୍ରେ ମିଳିଯିବ।